हंसता रहता हूँ तुझसे मिलकर क्यों।
ପେଶାରେ ଡାକ୍ତର, ନିଶା କିନ୍ତୁ ତାଙ୍କର ସଙ୍ଗୀତ। ଇଣ୍ଡିଆନ ଆଇଡଲ 14ରେ ଓଡ଼ିଆ ଡାକ୍ତର, ଏବେ ସାରା ଓଡ଼ିଶାରେ ତାଙ୍କର ଚର୍ଚ୍ଚା। ଗୋଲ୍ଡେନ୍ ଟିକେଟ୍ ସହ ଶୋରେ ଥିଏଟର ରାଉଣ୍ଡକୁ ଉନ୍ନତି ହୋଇ ଏବେ ସେ ଟପ୍ 27ରେ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର 23 ବର୍ଷୀୟ ରୋହନ ବିଶ୍ୱାଳ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଶିଶୁରୋଗ ବିଭାଗରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରୁଛନ୍ତି। ସେ କାମ କରିବା ସମୟରେ ବି ଗୀତ ଗାଇ ଶିଶୁମାନଙ୍କ ଚିକିତ୍ସା କରିଥାନ୍ତି। ବିଶେଷ କରି କୁମାର ସାନୁଙ୍କ ଗୀତ ହିଁ ପିଲାଙ୍କୁ ଶୁଣାଇଥାନ୍ତି। ସେବା ଓ ସୁରର ଏକ ସମ୍ମିଶ୍ରଣ ରୋହନ ବୃତ୍ତିରେ ଜଣେ ଡାକ୍ତର ହୋଇ ବି ସଙ୍ଗୀତକୁ ସୁନ୍ଦର ଭାବେ ଆୟତ୍ତ କରିଛନ୍ତି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 4 ବର୍ଷ ବୟସରୁ କ୍ୟାରିୟର ଆରମ୍ଭ କରିଥିବା ରୋହନ ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ ମଧ୍ୟ କରିଛନ୍ତି। ପିଲାବେଳେ କିଛି ଓଡ଼ିଆ ଭଜନ କ୍ୟାସେଟ୍ରେ ଏବେ ଗୀତିକାର ସ୍ଥିତ ପଟ୍ଟନାୟକଙ୍କ ରଚନାରେ ମ୍ୟୁଜିକ୍ ଭିଡିଓରେ କଣ୍ଠଦାନ କରିଛନ୍ତି। ଏହା ସହ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁ ମଞ୍ଚ, ବିଭିନ୍ନ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଦାନ କରିଛନ୍ତି। ତାଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ସେ ଅର୍ପଣ ବ୍ୟାଣ୍ଡ ସହ ବି ଯୋଡ଼ି ହୋଇ ରହିଛନ୍ତି। 2014 ମସିହାରେ ଏମ୍ବିସି ଟିଭି ପକ୍ଷରୁ ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟର ହେବା ସହ 2015ରେ ଇଣ୍ଡିଆନ୍ ଆଇଡଲ୍ ଜୁନିୟର ଟପ୍ 20ରେ ସ୍ଥାନ ପାଇଥିଲେ ରୋହନ। ଏବେ ପୁଣି ସୁଯୋଗ ଆସିଲା ବେଳେ ସେ ତାହାକୁ ହାତଛଡ଼ା କରିନଥିଲେ। ପ୍ରଥମେ ଭୁବନେଶ୍ୱର, ପରେ କୋଲକାତା, ମୁମ୍ବାଇରେ ଅଡିସନ୍ ସହ ବିଭିନ୍ନ ପର୍ଯ୍ୟାୟ ଦେଇ ସର୍ବଭାରତୀୟ ସ୍ତରରେ 60 ଜଣଙ୍କ ମଧ୍ୟରେ ରହିଥିଲେ। ଏବେ ସେଥିରୁ ଉନ୍ନତି ହୋଇ ଟପ୍ 27ରେ ପହଞ୍ଚିଛନ୍ତି। ଏଥିରେ ସେ ସଫଳତା ହାସଲ କରିବେ ବୋଲି ସମଗ୍ର ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସ ରହିଛି। Bureau report, Pramay News 7 digital.